ବ୍ରେକର ମାଡ଼ରେ ମାଟିରେ ମିଶିଲା ବ୍ରିଟିଶ ଅମଳର ପୋଲ। ଭାଙ୍ଗିଲା କଟକର ଐତିହାସିକ ବଜ୍ରକବାଟୀ। ସହରର ଜନସଂଖ୍ୟା ବୃଦ୍ଧି ଓ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସହରର ଡ୍ରେନେଜ ଓ ଜଳବନ୍ଦୀ ସମସ୍ୟାକୁ ଦେଖି କଟକରେ ରାଜ୍ୟର ପ୍ରଥମ ବକ୍ସ ଡ୍ରେନ୍ ପ୍ରକଳ୍ପ ନିର୍ମାଣ କରାଯାଉଛି। ଏହି କାର୍ଯ୍ୟ ପ୍ରାୟ 80% ଶେଷ ହୋଇଥିବା ବେଳେ ବଜ୍ରକବାଟୀ ପୋଲ ଭାଙ୍ଗି ଏହାକୁ ଏଥିରେ ମିଶାଇବା ଜରୁରୀ ଥିଲା। ତେବେ ଟ୍ରାଫିକ୍ ସମସ୍ୟା ପାଇଁ କାମ ବିଳମ୍ବ ହେଉଥିଲା। ବ୍ରିଜର ଗୋଟିଏ ପାର୍ଶ୍ୱ ଭଙ୍ଗାଯିବା ସହ ଏକ ଅସ୍ଥାୟୀ ରାସ୍ତା କରାଯାଇ ଟ୍ରାଫିକକୁ ଶୃଙ୍ଖଳିତ କରାଯାଇଛି। ପ୍ରଥମେ ବ୍ରେକରରେ ବ୍ରିଜ ଭଙ୍ଗାଯିବା ସହିତ ଏବେ ସିଟ୍ ପାଇଲିଂ କାମ ଚାଲିଥିବା କହିଛି ନିର୍ମାଣକାରୀ ସଂସ୍ଥା।
ଏଇଟା ବହୁତ ମେଜର ଥିଲା। ବଜ୍ରକବାଟୀ ହେଉଛି ସବୁଠୁ ବିଜି ଏରିଆ ହେଉଛି କଟକର। ସବୁ ଏରିଆକୁ କନେକ୍ଟ ହେଇଛି। ପ୍ରତି ମାନେ ହାଇକୋର୍ଟ ଯିବେ ଆପଣ, ବକ୍ସି ବଜାର ଯିବେ, ମେଡ଼ିକାଲ ଯିବେ, SCB medical, ସବୁଠିକୁ କନେକ୍ଟ ହେଇଛି ଆମର ବଜ୍ରକବାଟୀ ବ୍ରିଜ୍। ପୁରୁଣା ପୋଲ, ତଥାପି ଆମର ବ୍ରେକର ମାରିବା ପାଇଁ ବହୁତ କଷ୍ଟ ହେଇଛି, ଯାହାକି ଅନ୍ୟ ବ୍ରିଜ୍ ମାନେ ଘଣ୍ଟା ଘଣ୍ଟା ଧରିକି ସମୟ ଲାଗିକି ଘଣ୍ଟା ଘଣ୍ଟା ଭିତରେ ହେଇଯାଏ। ଏ ପାଖାପାଖି 3 ଦିନ 4 ଦିନ ସମୟ ଲାଗିଲାଣି, ତଥାପି ବି ହେଇପାରିନି। ଗୋଟେ ସାଇଡ଼୍ ହେଇଛି ଆଉ ଅନ୍ୟ ସାଇଡ଼୍ ହେବାକୁ ବାକି ଅଛି।
ବଜ୍ରକବାଟୀ ପୋଲ ସହ ଏହି ନାଁର ରହିଛି ବହୁ ପୁରୁଣା ସମ୍ପର୍କ। କୁହାଯାଏ, ଏହି ପୋଲରେ ଥିବା ଲୁହାର ବିରାଟ କବାଟ ସହରକୁ ବନ୍ୟା ପାଣି ପ୍ରବେଶରୁ ରକ୍ଷା କରୁଥିଲା। ସହର ଓ ପାଣି ମଝିରେ ବଜ୍ର ପରି ଛିଡ଼ା ହୋଇଥିବାରୁ ଏହାର ନାଁ ବଜ୍ର କବାଟ ରଖାଯାଇଥିଲା। କାଳକ୍ରମେ ଏହି ନାଁ ବଜ୍ରକବାଟୀ ହୋଇଛି। ସହରର ବିକାଶ ପାଇଁ ଏହାକୁ ଭଙ୍ଗାଯାଇଥିବାରୁ ଏହାକୁ ସ୍ୱାଗତ କରିଥିବା ବେଳେ ଏହାର ସ୍ମୃତି ବଞ୍ଚାଇ ରଖିବାକୁ ଅନୁରୋଧ କରିଛନ୍ତି।
ପରିବର୍ତ୍ତନ ତ ସଂସାର ନିୟମ। ତେଣୁ ଯେହେତୁ ଲୋକ ସଂଖ୍ୟା ବଢ଼ିଲାଣି, ଭେହିକଲ୍ ସଂଖ୍ୟା ବଢ଼ିଲାଣି, ତେଣୁକରି ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ନୂଆ ବକ୍ସ ଡ୍ରେନ୍ କରିବା ଦ୍ୱାରା ଏ ପୋଲଟାକୁ ଭାଙ୍ଗି ଦେଇଛନ୍ତି। ତେଣୁକରି ପୋଲଟା ଭଙ୍ଗା ହେଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତେଣୁକରି ଏଠି ଗୋଟେ ଫଳକ ଲଗେଇକିନି ତାର ଗୋଟେ ଫଟୋ ସହିତ ପୁରୁଣା ଆମର ଯେଉଁ ବ୍ରିଜ୍ ଯେଉଁ ଥିଲା ବଜ୍ରକବାଟୀ ପୋଲ, ତାର ଗୋଟେ ଐତିହ୍ୟ ସେଇଟା ଲେଖିବା ଭାବରେ ଗୋଟେ ଫଳକ ମରା ହେଲେ ମୁଁ ଭାବୁଛି ଏଇଟା ଭଲ ହୁଅନ୍ତା।
ମହାନଦୀର ପାଣି କିମ୍ବା କାଠଯୋଡ଼ିର ପାଣି ଯେତେବେଳେ ଟାଉନ ଭିତରକୁ ପଶି ଆସୁଥିଲା, ସେ ପାଣିକି ନିଷ୍କାସନ କରିବା ପାଇଁ ଏବଂ ସେଇ ସମୟରେ ସେଇଟା କରାଯାଇଥିଲା। ତାପରେ ବଡ଼ ଡ୍ରେନ୍ କରାଗଲା, ଯେଉଁ ମାନେ ସହରର ପାଣିଟା ନିଷ୍କାସନ କରିବା ପାଇଁ। ସେ ଯେଉଁ ବଡ଼ ଡ୍ରେନ୍ କରାଗଲା, ତା ଦେହରେ ଗୋଟିଏ ତିଆରି କରାଗଲା, ଲୁହାର କବାଟ ଦିଆ ହେଇକି କରାଗଲା, ତା ନାଁ ଦିଆଗଲା ବଜ୍ର କବାଟ। କିନ୍ତୁ କାଳକ୍ରମେ ସେ ଅପଭ୍ରଂଶ ହେଇକି ବଜ୍ର କବାଟି ବୋଲି ହେଇଗଲା, ମାନେ ସେ ଅଞ୍ଚଳଟା ବଜ୍ର କବାଟି ବୋଲି ହେଇଗଲା।
ଦିନେ ବନ୍ୟା ଜଳକୁ ଅଟକାଇବା ଦିଗରେ ଏ ପୋଲର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତେବେ ଆଜି ଜନସଂଖ୍ୟା ବଢ଼ିଛି, ସହର ପାଇଁ ରାସ୍ତାଘାଟର ଚଉଡ଼ୀକରଣ ଆବଶ୍ୟକତା ମଧ୍ୟ ରହିଛି। ସେଇଥିପାଇଁ ଏ ପୋଲଟିକୁ ଆଜି ଭଙ୍ଗାଯାଉଛି ଏବଂ ଏହା ଉପରେ ଏକ ସୁଦୀର୍ଘ ରାସ୍ତା ନିର୍ମାଣ କରାଯାଉଛି। ଏ ପ୍ରକ୍ରିୟା କେଉଁଠି ନା କେଉଁଠି ସହରର ବିକାଶରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବା ପାଇଁ ଯାଉଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।